ରାଜ୍ୟରେ ଆଜି ପୁଣି କମିଲା ସୁନା ଦର, ଯାହାକି ଉଭୟ 22 ଏବଂ 24 କ୍ୟାରେଟ୍ ଗୋଲ୍ଡ ଉପରେ କ୍ରମଶଃ ରିହାତି ଦେଖିବାକୁ ମିଳିଛି। କିନ୍ତୁ ରୂପା ରେଟ୍ କ୍ରମଶଃ ବଢ଼ିଛି। ତେବେ କେତେ ରହିଛି ବଜାର ପ୍ରାଇସ୍ ସୁନା ଏବଂ ରୂପାର, ନିହାତି ଭାବରେ ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଭଳି ଅପଡେଟ୍ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ। ତେବେ ଆଜି ଭାରତ ରାଜଧାନୀ ଦିଲ୍ଲୀ ସର୍ଫା ବଜାରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 50,240 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 46,650 ଟଙ୍କା ରହିଛି। ସେହିଭଳି ଭାବେ ଭାରତର ପ୍ରମୁଖ ସହର ମୁମ୍ବାଇରେ ମଧ୍ୟ ଶୁଦ୍ଧ ସୁନା 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 46,940 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 45,940 ଟଙ୍କା ରହିଛି। ତେବେ ଦକ୍ଷିଣ ଭାରତର ଚେନ୍ନାଇ ସହର କଥା କହିବା, ଶୁଦ୍ଧ ସୁନା 24 କ୍ୟାରେଟ୍ର ମୂଲ୍ୟ 10 ଗ୍ରାମ ପିଛା 48,410 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ 10 ଗ୍ରାମ ପିଛା 44,380 ଟଙ୍କା ଦେଖିବାକୁ ମିଳିଛି। ତେବେ ଏପଟେ ରାଜ୍ୟର ଭୁବନେଶ୍ୱରରେ ଶୁଦ୍ଧ ସୁନା 24 କ୍ୟାରେଟ୍ର ମୂଲ୍ୟ 1 ଗ୍ରାମ ପିଛା ରହିଛି 4870। ସେହିଭଳି 22 କ୍ୟାରେଟ୍ର ମୂଲ୍ୟ 1 ଗ୍ରାମ ପିଛା 4391। ତେବେ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ବା ଏକ ଭରି ପିଛା 48,700 ଟଙ୍କା ଥିବାବେଳେ 22 କ୍ୟାରେଟ୍ ଗୋଲ୍ଡର ମୂଲ୍ୟ ଗୋଟେ ଭରି ପିଛା ବା 10 ଗ୍ରାମ ପିଛା 43,910 ଟଙ୍କା ରହିଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଭୁବନେଶ୍ୱରର ସୁନା ରେଟ୍। କିନ୍ତୁ ରୂପା ରେଟ୍ କ୍ରମଶଃ ବଢ଼ିବା ଦେଖିବାକୁ ମିଳିଛି, ଯାହାକି 10 ଗ୍ରାମ ରୂପାର ମୂଲ୍ୟ 618 ଟଙ୍କା ଥିବାବେଳେ 100 ଗ୍ରାମ ରୂପାର ମୂଲ୍ୟ 6180 ଏବଂ 1 କେଜି ରୂପାର ମୂଲ୍ୟ 61,800 ଟଙ୍କା ରହିଛି। ଯାହାକି ଆପଣ ସମ୍ପୂର୍ଣ୍ଣ ସୁନା ଏବଂ ରୂପାର ମୂଲ୍ୟ ଜାଣିବାକୁ ପାଇଲେ। ଭିଡ଼ିଓକୁ ବର୍ତ୍ତମାନ ଲାଇକ୍ କରିନିଅନ୍ତୁ ଏବଂ ଆଗକୁ ଏଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ନୂଆ ନୂଆ ଅପଡେଟ୍ ପ୍ରଥମେ ଏହି ଚ୍ୟାନେଲରେ ପାଇପାରିବେ।